ଆଉ ଗୋଟେ କଥା ଜାଣିଛୁ ଭାଇ? ଆରେ ସେଦିନ 20 ବର୍ଷ ତଳେ ଆମ ଘରେ ନିଆଁ ଲଗେଇ ସେ ନିଆଁ ଭିତରେ ଆମ ବାପା ମା ଦିଟାଙ୍କୁ ପୋଡ଼ି ମାରି ଦେଇଥିବା ଲୋକଟା ଆଉ କେହି ନୁହଁ ଭାଇ, ଏଇ ହାରାମଜାଦା ପପ୍ପୁ ପାଇକରାୟ। ହଁ ଭାଇ, ଅନେକ ଦିନ ହେଲା ସେ ହାରାମଜାଦାଟାକୁ ମୁଁ ଖୋଜି ଚାଲିଥିଲି। ଆଉ ପୋଲିସ ଡିପାର୍ଟମେଣ୍ଟରେ ଚାକିରି କଲା ପରେ ଅନେକ ଖୋଳତାଡ଼ କରି ଜାଣିଲି, 20 ବର୍ଷ ତଳେ ଆମ ଗାଁ ପୋଲ କାମର ଠିକାଦାର ଆଉ କେହି ନୁହଁ ଭାଇ, ଏଇ ହାରାମଜାଦା ପପ୍ପୁ ପାଇକରାୟ। ହେଲେ ଦୁର୍ଭାଗ୍ୟର ବିଷୟ, ସେ ଫାଇଲଟାକୁ ପୋଲିସ ଷ୍ଟେସନ ପୁରା ଗାୟବ କରିଦିଆଯାଇଛି।
ମୋର ଯା ଅନୁମାନ, ଆଜି ଚୁମକି ଘରେ ନିଆଁ ଲଗେଇଛି ସେଇ ଭିକି ପାଇକରାୟ।
ମୁଁ ବି ଠିକ ସେଇଆ ସନ୍ଦେହ କରୁଥିଲି, ସେଇଆ ସନ୍ଦେହ କରୁଥିଲି ମୁଁ। ସେ ଶୈତାନର ଏଇ ହିଁ କାମ। ମୁଁ ବି ଠିକ ସେଇଆ ସନ୍ଦେହ କରୁଥିଲି।
ସେଇଥିପାଇଁ ତାହେଲେ ଥାନା ଅଫିସର ଥାନା ଛାଡ଼ି ଚାଲିଯିବା ପାଇଁ ନିଷ୍ପତ୍ତି ନେଇଛନ୍ତି?
ସାର୍।
ଶୁଣ ପାର୍ଥ, ଗୁରୁର ଗୌରବ ବଢ଼େ ସେତିକି ବେଳେ ଯେତେବେଳେ ତା ଛାତ୍ରର ପ୍ରଶଂସା ଶତମୁଖ ହୁଏ। ଗୁରୁର ମୃତ୍ୟୁ ହୁଏ ସେତିକି ବେଳେ ଯେତେବେଳେ ତା ଛାତ୍ର ବାଟବଣା ହେଇଯାଏ। ମୃତ୍ୟୁ ଠାରୁ ଆହୁରି ଯନ୍ତ୍ରଣା ଦିଏ।
ପ୍ଲିଜ୍ ସାର୍, ପ୍ଲିଜ୍, ଆପଣ ଜମା ସେମିତି କୁହନ୍ତୁନି। ମୁଁ ସତ କହୁଛି ସାର୍, ସେଦିନ ଆପଣଙ୍କ ଘରୁ ଫେରିବା ପରେ ମୁଁ ଯେମିତି ବିଲକୁଲ ମୋ ମାନସିକ ଭାରସାମ୍ୟ ହରାଇ ବସିଥିଲି। ଭଲ ମନ୍ଦ ଭୁଲ ଠିକ୍ ବିଚାର କରିବାର ଶକ୍ତି ଯେମିତି ମୋ ଭିତରେ କୁଆଡ଼େ ଉଭେଇ ଯାଇଥିଲା। ଆଉ ସେ ମାନସିକ ଅସ୍ଥିରତାକୁ ନେଇ ମୁଁ ଯଦି କିଛି ଭୁଲ କରିଦେଇଛି, ମୋ ଭୁଲ ପାଇଁ ଆପଣ ମୋତେ କ୍ଷମା ଦେବେ ସାର୍। ହେଲେ ଆପଣଙ୍କର କିଛି ହେଇଯିବା କଥା ଆପଣ ଜମା ମୁହଁରେ ଧରିବେନି। ତା ନହେଲେ ମୋ ପାଇଁ ଭାରି ଅମଙ୍ଗଳ ହେବ ସାର୍, ଅଶୁଭ ହେବ, ଅଭିଶାପ ହେଇଯିବ ମୋ ପାଇଁ।
ନା ନା, ତମେ ଧୈର୍ଯ୍ୟ ଧର ପାର୍ଥ। କୋଉ ଗୁରୁ କ'ଣ କେବେ ତା ଛାତ୍ରକୁ ଅଭିଶାପ ଦେଇପାରେ? ଆରେ, ଛାତ୍ର ପରା ହେଉଛି ଗୁରୁର ପୁଅ ସମାନ।
ସେସବୁ କଥା ଛାଡ଼ନ୍ତୁ ସାର୍, ଆଉ ଗୋଟେ କଥା ଶୁଣିଲେ ଆପଣ ଖୁସିରେ ଅଧୀର ହେଇଯିବେ।
କଣ ହେଇଛି ବଜରଙ୍ଗୀ?
ଆପଣଙ୍କ ପ୍ରିୟ ଛାତ୍ର ପାର୍ଥ ଆଉ ଇଏ ବଜରଙ୍ଗୀ ଭାଇ, ବାସ୍ତବରେ ଇଏ ଦି ଜଣ ମୋ ଜଗା ବଳିଆ ଭାଇ।
ମାନେ?
ଆଉ ମୁଁ ତାଙ୍କ ଭଉଣୀ ସୁଭଦ୍ରା।
ସେ ଗୋଟାଏ ଲମ୍ବା କାହାଣୀ ସାର୍। 20 ବର୍ଷ ତଳେ ଆମ ଘରେ ନିଆଁ ଲଗେଇ ସେ ନିଆଁ ଭିତରେ ଆମ ବାପା ମା ଦିଟାକୁ ଜିଅନ୍ତା ପୋଡ଼ି ମାରି ଦେଇଥିଲା ଏଇ ପପୁ ପାଇକରାୟ।
ଆଉ ଆଜି ହଠାତ୍ ଏ ନିଆଁକୁ ଦେଖି ବଜରଙ୍ଗ ଭାଇର ପାଗଳାମି ଖୁବ୍ ଜୋରେ ବଢିଗଲା, ଖୁବ୍ ଜୋରେ ପାଟି ଗଲା, ଶେଷରେ ଚେତା ହରେଇ ପଡ଼ିଲା।
ଆଉ ତାର ଚେତା ଫେରି ଆସିବା ପରେ ପିଲାଦିନେ ଘଟିଥିବା ସେ ଘଟଣା ସବୁ ତାର ଗୋଟି ଗୋଟି ମନେ ପଡ଼ିଗଲା। ସେଇ କଥା ସେ ଆମ ପାଖରେ କହୁ କହୁ ଆମ ଭାଇ ଭଉଣୀ ଦି ଜଣଙ୍କର ବି ସବୁ କଥା ମନେ ପଡ଼ିଗଲା ସାର୍।
ସବୁ ସେଇ ଭଗବାନଙ୍କର ଇଚ୍ଛା। ତମେ ତାଙ୍କୁ ହିଁ କୃତଜ୍ଞତା ଜଣାଅ, ତାଙ୍କୁ ପ୍ରାର୍ଥନା କର, ସେ ତମକୁ ସାହସ ଦିଅନ୍ତୁ, ଶକ୍ତି ଦିଅନ୍ତୁ। ପପୁ ପାଇକରାୟ ଆଉ ଭିକି ପାଇକରାୟକୁ ତମେ ବିନାଶ କର।
ମୁଁ ଆପଣଙ୍କୁ କଥା ଦଉଛି ସାର୍, ଆପଣଙ୍କ ଆଶୀର୍ବାଦର ହାତ ମୋ ମୁଣ୍ଡ ଉପରେ ରହିଲେ ସେ ବାପା ପୁଅ ଦିଟାଙ୍କର ବିନାଶ ହବ ହିଁ ହବ।
ଦ୍ୱାପର ଯୁଗରେ ଏଇ ଭାରତରେ ହେଇଥିଲା ଦିନେ ମହାଭାରତ। ଏ କଳି ଯୁଗରେ କାଳିଆ କରିବ ଆଉ ଥରେ ପୁଣି ମହାଭାରତ। ଯୁଦ୍ଧ କ୍ଷେତ୍ର ନୁହେଁ କୁରୁକ୍ଷେତ୍ର, ଯୁଦ୍ଧ କ୍ଷେତ୍ର ହବ ଶ୍ରୀକ୍ଷେତ୍ର। କଳି ପରେ ଆସିବାକୁ ସତ୍ୟ। ଭାରତରେ ପୁଣି ମହାଭାରତ।
ତୁ ଆଉ ଗୋଟେ କଥା ଜାଣିଛୁ ଭାଇ? ଆରେ ସେଦିନ 20 ବର୍ଷ ତଳେ ଆମ ଘରେ ନିଆଁ ଲଗେଇ ସେ ନିଆଁ ଭିତରେ ଆମ ବାପା ମା ଦିଟାଙ୍କୁ ପୋଡ଼ି ମାରି ଦେଇଥିବା ଲୋକଟା ଆଉ କେହି ନୁହଁ ଭାଇ, ଏଇ ହାରାମଜାଦା ପପ୍ପୁ ପାଇକରାୟ। ହଁ ଭାଇ, ଅନେକ ଦିନ ହେଲା ସେ ହାରାମଜାଦାଟାକୁ ମୁଁ ଖୋଜି ଚାଲିଥିଲି। ଆଉ ପୋଲିସ ଡିପାର୍ଟମେଣ୍ଟରେ ଚାକିରି କଲା ପରେ ଅନେକ ଖୋଳତାଡ଼ କରି ଜାଣିଲି, 20 ବର୍ଷ ତଳେ ଆମ ଗାଁ ପୋଲ କାମର ଠିକାଦାର ଆଉ କେହି ନୁହଁ ଭାଇ, ଏଇ ହାରାମଜାଦା ପପ୍ପୁ ପାଇକରାୟ। ହେଲେ ଦୁର୍ଭାଗ୍ୟର ବିଷୟ, ସେ ଫାଇଲଟାକୁ ପୋଲିସ ଷ୍ଟେସନ ପୁରା ଗାୟବ କରିଦିଆଯାଇଛି।
ମୋର ଯା ଅନୁମାନ, ଆଜି ଚୁମକି ଘରେ ନିଆଁ ଲଗେଇଛି ସେଇ ଭିକି ପାଇକରାୟ।
ମୁଁ ବି ଠିକ ସେଇଆ ସନ୍ଦେହ କରୁଥିଲି, ସେଇଆ ସନ୍ଦେହ କରୁଥିଲି ମୁଁ। ସେ ଶୈତାନର ଏଇ ହିଁ କାମ। ମୁଁ ବି ଠିକ ସେଇଆ ସନ୍ଦେହ କରୁଥିଲି।
ସେଇଥିପାଇଁ ତାହେଲେ ଥାନା ଅଫିସର ଥାନା ଛାଡ଼ି ଚାଲିଯିବା ପାଇଁ ନିଷ୍ପତ୍ତି ନେଇଛନ୍ତି?
ସାର୍।
ଶୁଣ ପାର୍ଥ, ଗୁରୁର ଗୌରବ ବଢ଼େ ସେତିକି ବେଳେ ଯେତେବେଳେ ତା ଛାତ୍ରର ପ୍ରଶଂସା ଶତମୁଖ ହୁଏ। ଗୁରୁର ମୃତ୍ୟୁ ହୁଏ ସେତିକି ବେଳେ ଯେତେବେଳେ ତା ଛାତ୍ର ବାଟବଣା ହେଇଯାଏ। ମୃତ୍ୟୁ ଠାରୁ ଆହୁରି ଯନ୍ତ୍ରଣା ଦିଏ।
ପ୍ଲିଜ୍ ସାର୍, ପ୍ଲିଜ୍, ଆପଣ ଜମା ସେମିତି କୁହନ୍ତୁନି। ମୁଁ ସତ କହୁଛି ସାର୍, ସେଦିନ ଆପଣଙ୍କ ଘରୁ ଫେରିବା ପରେ ମୁଁ ଯେମିତି ବିଲକୁଲ ମୋ ମାନସିକ ଭାରସାମ୍ୟ ହରାଇ ବସିଥିଲି। ଭଲ ମନ୍ଦ ଭୁଲ ଠିକ୍ ବିଚାର କରିବାର ଶକ୍ତି ଯେମିତି ମୋ ଭିତରେ କୁଆଡ଼େ ଉଭେଇ ଯାଇଥିଲା। ଆଉ ସେ ମାନସିକ ଅସ୍ଥିରତାକୁ ନେଇ ମୁଁ ଯଦି କିଛି ଭୁଲ କରିଦେଇଛି, ମୋ ଭୁଲ ପାଇଁ ଆପଣ ମୋତେ କ୍ଷମା ଦେବେ ସାର୍। ହେଲେ ଆପଣଙ୍କର କିଛି ହେଇଯିବା କଥା ଆପଣ ଜମା ମୁହଁରେ ଧରିବେନି। ତା ନହେଲେ ତାହେଲେ ମୋ ପାଇଁ ଭାରି ଅମଙ୍ଗଳ ହବ ସାର୍, ଅଶୁଭ ହବ, ଅଭିଶାପ ହେଇଯିବ ମୋ ପାଇଁ।
ନା ନା, ତମେ ଧୈର୍ଯ୍ୟ ଧର ପାର୍ଥ। କୋଉ ଗୁରୁ କ'ଣ କେବେ ତା ଛାତ୍ରକୁ ଅଭିଶାପ ଦେଇପାରେ? ଆରେ, ଛାତ୍ର ପରା ହଉଛି ଗୁରୁର ପୁଅ ସମାନ।
ସେସବୁ କଥା ଛାଡ଼ନ୍ତୁ ସାର୍, ଆଉ ଗୋଟେ କଥା ଶୁଣିଲେ ଆପଣ ଖୁସିରେ ଅଧୀର ହେଇଯିବେ।
କଣ ହେଇଛି ବଜରଙ୍ଗୀ?
ଆପଣଙ୍କ ପ୍ରିୟ ଛାତ୍ର ପାର୍ଥ ଆଉ ଇଏ ବଜରଙ୍ଗୀ ଭାଇ, ବାସ୍ତବରେ ଇଏ ଦି ଜଣ ମୋ ଜଗା ବଳିଆ ଭାଇ।
ମାନେ?
ଆଉ ମୁଁ ତାଙ୍କ ଭଉଣୀ ସୁଭଦ୍ରା।
ସେ ଗୋଟାଏ ଲମ୍ବା କାହାଣୀ ସାର୍। 20 ବର୍ଷ ତଳେ ଆମ ଘରେ ନିଆଁ ଲଗେଇ ସେ ନିଆଁ ଭିତରେ ଆମ ବାପା ମା ଦୁଇଟାକୁ ଜିଅନ୍ତା ପୋଡ଼ି ମାରି ଦେଇଥିଲା ଏଇ ପପୁ ପାଇକରାୟ।
ଆଉ ଆଜି ହଠାତ୍ ଏ ନିଆଁକୁ ଦେଖି ବଜରଙ୍ଗ ଭାଇର ପାଗଳାମି ଖୁବ୍ ଜୋରେ ବଢିଗଲା, ଖୁବ୍ ଜୋରେ ପାଟି କଲା, ଶେଷରେ ଚେତା ହରେଇ ପଡ଼ିଲା।
ଆଉ ତାର ଚେତା ଫେରି ଆସିବା ପରେ ପିଲାଦିନେ ଘଟିଥିବା ସେ ଘଟଣା ସବୁ ତାର ଗୋଟି ଗୋଟି ମନେ ପଡ଼ିଗଲା। ସେଇ କଥା ସେ ଆମ ପାଖରେ କହୁ କହୁ ଆମ ଭାଇ ଭଉଣୀ ଦି ଜଣଙ୍କର ବି ସବୁ କଥା ମନେ ପଡ଼ିଗଲା ସାର୍।
ସବୁ ସେଇ ଭଗବାନଙ୍କର ଇଚ୍ଛା। ତମେ ତାଙ୍କୁ ହିଁ କୃତଜ୍ଞତା ଜଣାଅ, ତାଙ୍କୁ ପ୍ରାର୍ଥନା କର, ସେ ତମକୁ ସାହସ ଦିଅନ୍ତୁ, ଶକ୍ତି ଦିଅନ୍ତୁ। ପପୁ ପାଇକରାୟ ଆଉ ଭିକି ପାଇକରାୟକୁ ତମେ ବିନାଶ କର।
ମୁଁ ଆପଣଙ୍କୁ କଥା ଦଉଛି ସାର୍, ଆପଣଙ୍କ ଆଶୀର୍ବାଦର ହାତ ମୋ ମୁଣ୍ଡ ଉପରେ ରହିଲେ ସେ ବାପା ପୁଅ ଦିଟାଙ୍କର ବିନାଶ ହବ ହିଁ ହବ।
ଦ୍ୱାପର ଯୁଗରେ ଏଇ ଭାରତରେ ହେଇଥିଲା ଦିନେ ମହାଭାରତ। ଏ କଳି ଯୁଗରେ କାଳିଆ କରିବ ଆଉ ଥରେ ପୁଣି ମହାଭାରତ। ଯୁଦ୍ଧ କ୍ଷେତ୍ର ନୁହେଁ କୁରୁକ୍ଷେତ୍ର, ଯୁଦ୍ଧ କ୍ଷେତ୍ର ହବ ଶ୍ରୀକ୍ଷେତ୍ର। କଳି ପରେ ଆସିବାକୁ ସତ୍ୟ। ଭାରତରେ ପୁଣି ମହାଭାରତ।